Everyone, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ମୁଁ ତ ପୁରା ଚଙ୍ଗା ଅଛି। ତ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ସୋ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ତ ସମସ୍ତେ ବହୁତ ହି ବଢ଼ିଆ ରୁହନ୍ତୁ। ଦେନ୍ ପୁନେ ଆସିଛି, ଆପଣମାନଙ୍କୁ କହିଛି ପ୍ରିଭିୟସ୍ ବ୍ଲଗ୍ରେ। ତ ପୁନେର ପୁରା ଆଜି ମୌସମଟା ପୁରା ବାରିଶ ବାରିଶ, ପୁରା ବର୍ଷା। ଆଉ ବର୍ଷାରେ ଭିଜି ଭିଜି ଆମେ ବୁଲୁଛୁ, ଗାଡ଼ିରେ ବୁଲୁଛୁ, କିନ୍ତୁ ଯୋଉଠି ଓହ୍ଲଉଛୁ ତ ବର୍ଷାରେ ଭିଜିବୁ ନା, ଆଉ ତାର ମଜାଟା ହିଁ ଗୋଟେ କିଛି ଅଲଗା। ତ ବହୁତ ବଢ଼ିଆ ଲାଗୁଛି। ଆଜି ଡେ 2, ଡେ 2ରେ ଆଜି ଆମର ଟ୍ରିପ୍ ହେଉଛି ଦେବକୁଣ୍ଡ। ଆମେ ଯାଉଛୁ ଦେବକୁଣ୍ଡ, ଯେଉଁଟାକି ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍। ମୁଁ ଯାଇନି କେବେ, ମୁଁ ଯାଉଛି ଆଜି ଫାର୍ଷ୍ଟ ଟାଇମ୍। ତ ଏବେ ଜଷ୍ଟ ଜର୍ଣ୍ଣି ଷ୍ଟାର୍ଟ କରିଛୁ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରା ହେଲା, ଦେନ୍ ସେଇଠି ଆମକୁ କଫି ପିଇବା ପାଇଁ ଦେଇଛନ୍ତି। ତ ଆମେ ଏବେ ତାଙ୍କ କଫି ସପ୍ରେ ବସିଛୁ। ବର୍ଷା ପାଗକୁ ଗରମ ଗରମ କଫି, ୱାଓ, ବଢ଼ିଆ ଲାଗୁଛି। ତ ଯାଉଛୁ ଆମେ ଏମିତି। ମୋ ସହିତ ଆଜି ଦିନ ସାରା ଯୋଡ଼ି ହେଇକି ରୁହନ୍ତୁ। ମୁଁ କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯାଉଛି, ଆପଣ ମୋ ସହିତ ଚାଲନ୍ତୁ ବୁଲିବା। ସୋ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ସୋ ଏବେ ଆମେ ଆମର ଯାତ୍ରା ଆରମ୍ଭ କରିସାରିଛୁ। ରାସ୍ତାର ଦୁଇ ପାଖକୁ ଦେଖିଦେଲେ ଖାଲି ପାହାଡ଼ରୁ ଝରୁଥିବା ଝରଣା ହିଁ ଦେଖାଯାଉଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ସତରେ ଯିଏ ନିଜେ ନିଜ ଆଖିରେ ଏଇ ଜାଗାକୁ ଆସିକି ଏଇ ଜାଗାଟାକୁ ନ ଦେଖିଛି, ସେ କେବେ ବି ଏଇ ମାନେ ଖୁସିଟାକୁ ଫିଲ୍ କରିପାରିବନି। ତ ବହୁତ ହି ଖୁସି ଲାଗୁଛି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ଏମିତି ବଢ଼ିଆ ବଢ଼ିଆ ଜାଗା ଆସୁଛି।
ସୋ ଫ୍ରେଣ୍ଡସ୍, ଆମର ଦେଖିପାରୁଥିବେ ଆମେ କି ଅବସ୍ଥାରେ ଅଛୁ। ଆମେ ଯେଉଁ ଡେଷ୍ଟିନେସନକୁ ଯାଉଛୁ, ଏବେ ପର୍ଯ୍ୟନ୍ତ ସେଠି ପହଞ୍ଚିନୁ। 3ଟା ଉପରେ ଟାଇମ୍ ହେଇଗଲାଣି। ବର୍ଷା ପୁରା କାଚୁଛି, ମାନେ ପୁରା ବର୍ଷା ପୁରା, କି ଅବସ୍ଥାରେ ଆମେ ଆସିଛୁ। ଆଉ ଯେହେତୁ ପୁରା ପାହାଡ଼ ଏରିଆଟା, ପୁରା ଜଙ୍ଗଲ ଏରିଆଟା, ସେମିତି ବି ବେଶୀ କିଛି ରେଷ୍ଟୁରାଣ୍ଟ ନାହିଁ। ତ ରାସ୍ତାରେ ଏବେ ଗୋଟେ ରେଷ୍ଟୁରାଣ୍ଟ ମିଳିଛି। ଆଉ ବର୍ଷା ବି ବହୁତ ଜୋର ହେଉଛି, ଭୋକଟା ବି ସେଇ ମାତ୍ରାରେ ଲାଗିଲାଣି। ସେଇଥିପାଇଁ ଆମେ ଏବେ ସେଇଠି ଅଟକିଛୁ ଆଉ ଆମେ ଖାଇକି ଏଇଠି ଯିବୁ। ମିଠିକୁ ଦେଖନ୍ତୁ କେମିତି ଶୋଇଥିଲା, ଶୋଇ ଶୋଇକି ଏବେ ଉଠିଛି ମିଠୁ। ମିଠୁ, ଟାଟା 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 ଟାଟା। Handshake, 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 handshake.
Show ଏଇଠି ବାରିଶରେ ଭିଜି ଭିଜିକା ଦେଖନ୍ତୁ, ଆଉ ଜଣେ ଖିଚଡ଼ିର ମଜା ନେଉଛନ୍ତି। ଗରମା ଗରମ खिचड़ी, क्या चल रहा है! खिचड़ी खाने का मजा कुछ और है।
बारिश में ये देखिए।
मुंह से धुआं निकल रहा है। वाओ!
ସୋ ଆମର ଟିକେ ବ୍ୟାଡ୍ ଲକ୍ କି ଆମେ ଆକ୍ଚୁଆଲି ଯେଉଁ ଦେବକୁଣ୍ଡ ଯାଉଥିଲୁ, ଯାଇପାରିଲୁନି, ଅଧା ରାସ୍ତାରୁ ବ୍ୟାକ୍ ଆସୁଛୁ। କ'ଣ ପାଇଁ ନା ସେଇଟା 3ଟା ପରେ ବନ୍ଦ ହେଇଯାଏ। ଆଉ ଆମେ ଆହୁରି ବହୁତ ରାସ୍ତା ଥିଲା ଆମର, 3ଟା ଅଲରେଡ଼ି କ୍ରସ୍ କରିଯାଇଥିଲା ଆମେ ଲଞ୍ଚ କଲୁ ବେଲେ। ତ ଆଉ ଯାଇକି ସେଠି କିଛି ଲାଭ ନାହିଁ, ସେଇଥିପାଇଁ ଆମେ ସେଠୁ ବ୍ୟାକ୍ ଆସିଗଲୁ, ରିଭର୍ସ ଆସିଗଲୁ। ଆସିକି ଏବେ ରାସ୍ତାରେ ଯାହା ଯାହା ସବୁ ଭ୍ୟୁ ପଏଣ୍ଟ ପଡ଼ୁଛି, ତାକୁ ଆମେ ଟିକେ ଟିକେ ଏନ୍ଜୟ କରିକି ଯିବୁ। ଦେଖନ୍ତୁ, ଆମେ ଏବେ ଗୋଟେ ଫାର୍ଷ୍ଟ ଭ୍ୟୁ ପଏଣ୍ଟରେ
आप दो पकड़े हो बोले।
कौन से एक? ଏଇଠି ତ ଯୋଉଠି ଦେଖିଦେବେ ପାହାଡ଼ରୁ ପୁରା ଖାଲି ପାଣି ଝରୁଛି। ହଁ।
ଓ ବାଦଲ। ଯୋଉଠି ଦେଖିବେ ଖାଲି ପାହାଡ଼ରୁ ପାଣି ଝରୁଛି, ଯୋଉଠି ଚାହିଁଦେବେ ଖାଲି ପାହାଡ଼ରୁ ପାଣି ଝରୁଛି। ତ ଆମେ ଏଗୁଡ଼ା ସବୁ ଏବେ ଟିକେ ଏନ୍ଜୟ କରି କରିକା ଯାଉଛୁ। ପୁରା ଗ୍ରିନେରୀ ଗ୍ରିନେରୀ, ବର୍ଷା, ତା ସହିତ ପାହାଡ଼ରୁ ଯୋଉ ପାଣିଟା ଖସୁଛି ତାର ମଜା, ୱାଓ, କ୍ୟା ବୋଲେ। ତ ଆମେ ଏଇଠି ଏମିତି ଟିକେ ଟିକେ ଏନ୍ଜୟ କରୁଛୁ। ତ ଦେବକୁଣ୍ଡ ଦେଖିବା ଆଉ ଆମେ ରହିବା ଭିତରେ ଏଇଠି ପୁଣି କେବେ ପ୍ଲାନିଂ କରିବା।
ଏଇଠୁ ମୁଁ ନେଇ ଆସିଥିଲି ସଞ୍ଜନା ସାର୍ଥକ। ଏଇ ଯେ ତଳ ତଳ ବେଟିଆ ବହୁତ ମସ୍ତ।
ଆମେ ଦି ଜଣ ଆଗରେ ଆଗରେ ଚାଲିଛୁ।
ଆସ। ଏଠୁ ନେବ, ସେଠୁ ନେବ ନା, ଆସ।
ତ ଆମେ ଏଇଠି ଏବେ ରାସ୍ତାରେ ଯାହା ଯାହା ବି ସବୁ ଭ୍ୟୁ ପଏଣ୍ଟ ପଡୁଛି, ଆମେ ସବୁ ଏଇଠି ଏନ୍ଜୟ କରି କରି ଯାଉଛୁ। ଦେଖିପାରୁଥିବେ କେତେ ବଢିଆ ଝରଣାଟା ପୁରା ପାହାଡ଼ରୁ ଝରି ଝରିକି ଆସୁଛି। ମାନେ ପାଣିଟା କେତେ ବଢିଆ ଦେଖାଯାଉଛି ଆଉ ଫ୍ଲୋଟା କେତେ ଜୋର ଅଛି ଆପଣମାନେ ଦେଖିପାରୁଥିବେ। ଖାସ୍ କି ବର୍ଷା ଦିନରେ ସବୁବେଳେ ପୁନେ ଆସିବେ, ବହୁତ ଅସମ୍ ଫିଲ୍, ଅସମ୍ ଫିଲିଂ, ଅସମ୍।
ये देखो बड़े अब हाथों का फहराओ।
ଦେଖନ୍ତୁ, ଏବେ ଦେବକୁଣ୍ଡ କ୍ୟାନସେଲ୍ ହେବା ପରେ ଆମେ ତାମିନି ଘାଟର କେମିତି ମଜା ନେଉଛୁ। ମୁଁ ତ ଏବେ ପୁରା ଓହ୍ଲେଇ ଯାଇଛି ଗାଡ଼ିରୁ ଟିକେ ମାନେ ଭିଡ଼ିଓ ବନେଇବା ପାଇଁ ଆଉ ଫଟୋ ଉଠାଇବା ପାଇଁ। ତ ମୁଁ ତ ଏଇଠି ବହୁତ ଏନ୍ଜୟ କରୁଛି ଆଉ ସମସ୍ତେ ବି ବହୁତ ଏନ୍ଜୟ କରୁଛନ୍ତି। ଏଇଟା ଏମିତି ଗୋଟେ ଜାଗା ନା, ଏମିତି ମନରେ ଆସୁନି କି ଯେ ନା ଆମେ ଦେବକୁଣ୍ଡ ଯାଉଥିଲୁ, ଯାଇପାରିଲୁନି, ମନ ଦୁଃଖ, ସେସବୁ କିଛି ନାହିଁ। ତ ଗୋଟେ ଜାଗା ନ ଯାଇପାରିଲେ ଆଉ ଗୋଟେ ଜାଗାର ଆମେ ଭରପୁର ମଜା ଉଠାଉଛୁ। ତ ଏଇ ଜାଗାଟା ହିଁ ସେମିତି, ଯେଉଁଠିକି ନା ମନ ଦୁଃଖ ହେବାର ଚାନ୍ସ ନାହିଁ ଯେ ମୁଁ ଏଇଟା ଦେଖିପାରିଲିନି। ଏକ ସେ ବଢ଼କର ଏକ ମାନେ ଏଇଠି ସବୁ ଜାଗା ଅଛି ଯେଉଁଟାକି ବହୁତ ମଜା ଲାଗୁଛି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। Tamhini Ghat also one of the beautiful place. So ଯେଉଁମାନେ ଜାଣିଛନ୍ତି ତାଙ୍କ ପାଇଁ ତ କିଛି ନୂଆ କଥା ନୁହଁ, ବଟ୍ ଯେଉଁମାନେ ଜାଣିନାହାନ୍ତି ସେମାନେ ବର୍ଷା ଦିନରେ ହିଁ ଏଇ ଜାଗାକୁ ଆସନ୍ତୁ ଆଉ ଭରପୁର ଏନ୍ଜୟ କରିକିନା ଯାଆନ୍ତୁ। ତ ଗହଳି କଥା କ'ଣ କହିବି, ଗହଳି ପ୍ରବଳ ଗହଳି, ବହୁତ ପର୍ଯ୍ୟଟକ ଆସୁଛନ୍ତି ଏଇଠିକୁ ବୁଲିବା ପାଇଁ, ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ପାଇଁ। ଦେଖନ୍ତୁ ସୌରଭ କେମିତି ଉପରକୁ ପଳେଇଥିଲେ ଆଉ ସେ ଏବେ ଆସୁଛନ୍ତି। ମୁଁ ଯାଇପାରିନଥିଲି, ମୁଁ ଏଇଠି ଥାଇକି ତାଙ୍କର ଭିଡ଼ିଓ କରୁଛି। ତ ସିଏ ଯାଇକି ଉପରେ ବୁଲି ବୁଲିକା ମଜାଟା ନେଇ ଆସିଲେ, ମୁଁ ନେଇପାରିଲିନି।
Wow, what a view! Mithu କାଇଁ? ମିଠୁ ତ ଏଇଠି ଭଲ ଏନ୍ଜୟ କରୁଛି, ମାମୁନି ଏନ୍ଜୟ କରୁଛି। ମିଠୁ, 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 ହାଇ ବୋଲ ଦେ ତ, ହାଇ ବୋଲ ମିଠୁ। ମିଠୁ, इधर देखो।
हट जाएगा ना तब अच्छा लगता है वो।
हाँ।
Hello hello.
ଏଇଟା ପଣ୍ଡ କାଇଁ? ମାମୁନି, ନୋ ମାମା। ଦୁଇ ଜଣ ଫୋନରେ ବିଜି, ଆମେ ଏଠି ମସ୍ତି କରୁଛୁ। ये देखो।
तुझे एक व्यू पॉइंट दिखाता हूँ। मैंने बोला हाँ कर, ठीक है, मैं भी दिखाऊंगा कुछ।
ହାଇ, ହ୍ୟାଲୋ, ହାଇ।
नेटवर्क नहीं है।
ଏଇଟାକୁ ପଣ୍ଡ କହୁଥିଲେ।
Private pond.
ଯିବା କି ସେପଟେ? ସେଇ ପାଖକୁ ଯିବା କି?
चलो।
नहीं जाएंगे। ଏବେ ଆମେ ଆସି ଯାଇଛୁ ମୁଲସି ହିଲ୍ସ। ତ ଦେଖନ୍ତୁ, ଟପ୍ ଭ୍ୟୁଟା ଟିକେ ଦେଖନ୍ତୁ। ଯୋଉଠି ଚାହିଁଦେଲେ ତ ଗୋଟେ ଗୋଟେ ୱାଟରଫଲ୍, ଆଉ ଯୋଉଠି ଚାହିଁଦେଲେ ପାଣି ଝରୁଛି, ଯୁଆଡ଼େ ଚାହିଁଦେଲେ ପାଣି ଝରୁଛି। ତ ଆମେ ଯାଉଛୁ ଭିତରକୁ, ସେଇ ଟପ୍କୁ ଟିକେ ଯିବା ପାଇଁ ପଡ଼ିବ। ଆମ ଗ୍ୟାଙ୍ଗ ଦେଖନ୍ତୁ, ପୁରା ଆଗରେ ଚାଲିଛନ୍ତି। ଆଉ ପୁରା ରାସ୍ତା କେମିତି ହେଇଛି ଦେଖନ୍ତୁ, ତା ଭିତରେ ଯିବା ଲାଗି ପଡୁଛି। ବଟ୍ ଗୋଟେ କଥା ହେଲା କି ଯେ ବହୁତ ମସ୍ତି ହେଉଛି, ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ। ଏମିତି ମାନେ ଏମିତି ଟିକେ ଖତରନାକ ଜାଗାରେ ବୁଲିବାର ମଜାଟା କିଛି ଅଲଗା। ଯୁଆଡ଼େ ଦେଖନ୍ତୁ ପାଣି ଝରୁଛି। ଦେଖନ୍ତୁ, ଆମେ ଗୋଟେ ବଢ଼ିଆ ଡେୟାରିଂ ଜାଗାକୁ ଆସିଛୁ, ଯୋଉଠିକି ଆପଣମାନଙ୍କୁ ମୁଁ ଦେଖେଇଲି ଆମେ କେମିତି ପାଣି ଭିତରକୁ ଯାଇଥିଲୁ। ଏଇଠି କେତେ ସାରା ଭିଡ଼ ଅଛି, ଆପଣମାନେ ଦେଖୁଛନ୍ତି। ଆଜି ଡେଟା ତ ବହୁତ ଏନ୍ଜୟ କଲୁ। ତ ମତେ ଓହ୍ଲେଇବାର ଅଛି। चलो, चलते हैं फिर।
ସୋ ଫ୍ରେଣ୍ଡସ୍, ଆମର ତ ରାତିରେ ଫେରିବା ବହୁତ ହି ଲେଟ୍ ହେଇଯାଇଥିଲା, ସୋ ମୁଁ ଭିଡ଼ିଓର ୱାଇଣ୍ଡ ଅପ୍ କରିନଥିଲି। ତ ଆପଣମାନେ ଦେଖିଲେ ଆମର କ'ଣ ଅବସ୍ଥା ହେଇଥିଲା। ଆମେ ଦେବକୁଣ୍ଡ ଯାଉ ଯାଉକା ଯାଇପାରିଲୁନି, ତାର ଟାଇମ୍ ସରିଯାଇଥିଲା, ମାନେ ତାର କ୍ଲୋଜ୍ ଟାଇମ୍ ହେଇଯାଇଥିଲା, ଆମେ ପହଞ୍ଚି ପାରିନଥିଲୁ। ସେଇଥିପାଇଁ ଆମେ ସେଠୁ ବ୍ୟାକ୍ ଆସି ଯାଇକି ତାମିନି ଘାଟରେ ଭରପୁର ମଜା ନେଇଥିଲୁ। ତ ତାମିନି ଘାଟଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ଆପଣମାନେ ଦେଖିଥିଲେ ଭିଡ଼ିଓ। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋର କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ଢେର ସାରା ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ପାଇଁ ଟାଟା, ଲଭ୍ you all. ପୁଣି ଦେଖାହେବ ଆଉ ଗୋଟେ
ନେକ୍ସଟ ବ୍ଲଗ୍ରେ।